ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ପରିଦର୍ଶନରେ ପହଞ୍ଚି ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ସୂଚନା ଯେ, ଆଜି 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରି ରକ୍ତଦାନ ଶିବିରକୁ ଯାଇ ରକ୍ତଦାତାମାନଙ୍କୁ ଗୋଲାପ ଫୁଲ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରି ରୋଗୀମାନଙ୍କର ସମସ୍ୟା ବୁଝିଥିଲେ। ଏହି ପରିଦର୍ଶନ ବେଳେ ଉପଜିଲ୍ଲାପାଳ ବୈତୁରା ଦୀପ, ସିଡିଏମ୍ଓ ତ୍ରିଲୋଚନ ପ୍ରଧାନ, ଚିକିତ୍ସାଳୟ ମ୍ୟାନେଜରଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସିକ୍ୟୁରିଟିର ସୁପରଭାଇଜର ଲିପୁ ନାୟକ ଏବଂ ହେଲ୍ପ ଡେସ୍କ ମ୍ୟାନେଜର ଶକ୍ତିରଞ୍ଜନ ପ୍ରଧାନଙ୍କୁ ଚିକିତ୍ସାଳୟ ପକ୍ଷରୁ ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ସିଡିଏମ୍ଓ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା।
ଆଜି ଆମର 74ତମ ଗଣତନ୍ତ୍ର ଦିବସ ଥିଲା। ତ ଆଜି ବହୁତ ଦିନ ପରେ ରଙ୍ଗାରଙ୍ଗ ପରେଡ଼ ହେଇଥିଲା। 38ଟି କଣ୍ଟିଜେଣ୍ଟ ପାର୍ଟ ନେଇଥିଲେ, ବହୁତ ଖୁସିର କଥା। ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ଆଣ୍ଡ ଆଜି ଆମେ ଆସିଛୁ ହସ୍ପିଟାଲ, ଆମର ବ୍ଲଡ଼ କ୍ୟାମ୍ପ ଟିକେ ଇନାଗୁରେଟ୍ କଲୁ ଏବଂ ଜେରିଆଟ୍ରିକ୍ ୱାର୍ଡ଼ରେ ଆମେ କିଛି ଆମର ବୃଦ୍ଧ ପେସେଣ୍ଟସ୍ମାନଙ୍କୁ ବି ଟିକେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ଜେଲ୍କୁ ବି ଯାଉଛୁ। ତ ବହୁତ ଖୁସିର ବିଷୟ, ଆଜି ସମସ୍ତ ଦେଶବାସୀ ପାଳନ କରୁଛନ୍ତି। ତ ଅନୁଗୁଳରେ ବି ବହୁତ ଧୁମଧାମରେ ଆର ପାଳନ ହେଉଛି ଆଉ ମୁଁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀକୁ ଆକୁ ଧୁମଧାମରେ ପାଳନ କରିବେ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।